ଶୁଲିଆକୁ ମନମୋହି ଶୁଲିଆ ବୋଲି ଆମର ଅଞ୍ଚଳର ଲୋକେ କହିଛନ୍। ଏଇଟା ହଜାର ହଜାର ଶହ ଶହ ବର୍ଷର ଗୋଟେ ଏଇଟା ପରମ୍ପରା ଏବଂ ଶୁଲିଆ ଯାତ୍ରାଟା କେବଳ ଓଡ଼ିଶାର ପଶ୍ଚିମାଞ୍ଚଳରେ ସୀମାବଦ୍ଧ ହେଇକରି ନାଇଁନ, ଏଇଟା ସାରା ଓଡ଼ିଶାରେ ମାନେ ବ୍ୟାପି ଯାଇଛନ୍। ଅତଏବ ଶୁଲିଆ ଯାତ୍ରାଟା ଆମର ଭାରତବର୍ଷର ବିଭିନ୍ନ ରାଜ୍ୟକେ ବ୍ୟାପି ଯାଇଛେ। ଶ୍ରଦ୍ଧାଳୁମାନେ ଆସିଛନ୍, ଆହୁରି ଆସିବେ। ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଅଛେ ଏବଂ ଲୋକେ ଗୋଟେ ଭାବ ଭକ୍ତି ଏବଂ ଗୋଟେ ଆସ୍ଥାକେ ନେଇକରି ଶୁଲିଆ ମହାପ୍ରଭୁଙ୍କ ଉପରେ ପ୍ରତିବର୍ଷ ଆଏସନ୍ ଯାଏସନ୍। ଏ ପରମ୍ପରା ଲାଗି ରହିଛେ, ଆଗାମୀ ଦିନରେ ଆହୁରି ଲାଗି ରହିବା।
ଆମରଟା ତ ଶୁଲିଆ ଏଥର ଆଉ ଟିକେ ବଡ଼ ହେବା ବୋଲିକରି ଭାବୁଛୁ। ଶୁଲିଆ ଯେନ୍ତା ଆଗର ଗତ ବର୍ଷରୁ ଏ ବର୍ଷ ଟିକେ ଅଧିକା ହେବା ବୋଲିକି ଭାବୁଛୁ। ଆମର ରୀତିନୀତି ଆମର ଆଘର ଦିନୁ ଦେଖିବେ ବୋଲେ ରୀତିନୀତିରେ ଆମରଟା ସୋମବାର ଦିନୁ ଯାତ୍ରା ଆରମ୍ଭ ହେଇଗଲାନ। ସେଟା ଘରେ ହେସି, ଦିନେକର ଲାଗି ଇନେ ଯାତ୍ରା ହେସି। ଏନ ରୀତିନୀତି ଯାହା ପଶୁପକ୍ଷୀ ହେବେ ଏନେ ବଲି ଦିଆହେବା, ନଡ଼ିଆ ବି ପିଟା ହେବା, କିଏ ଫୁଲ ଦୋ ଯେନ୍ ବରୁଆ ମାନେ ଆଇବେ, ବରୁଆ ମାନଙ୍କର ଭକ୍ତମାନେ ଆସିକରି ହାରି ଗୁହାରି କରିବେ, ସେ ହିସାବେ ଚଲୁଛେ।
ଶୁଲିଆକୁ ମନମୋହି ଶୁଲିଆ ବୋଲି ଆମର ଅଞ୍ଚଳର ଲୋକେ କହିଛନ୍। ଏଇଟା ହଜାର ହଜାର ଶହ ଶହ ବର୍ଷର ଗୋଟେ ଏଇଟା ପରମ୍ପରା ଏବଂ ଶୁଲିଆ ଯାତ୍ରାଟା କେବଳ ଓଡ଼ିଶାର ପଶ୍ଚିମାଞ୍ଚଳରେ ସୀମାବଦ୍ଧ ହେଇକରି ନାଇଁନ, ଏଇଟା ସାରା ଓଡ଼ିଶାରେ ମାନେ ବ୍ୟାପି ଯାଇଛେ। ତାର ସହିତ ଆଜି ମୁଁ ସକାଳୁ ଆସିଲା ବେଳେ ମହିମୁଣ୍ଡାରେ ଦେଖୁଥିଲି କିଛି ଲୋକ ହିନ୍ଦୀରେ କଥାବାର୍ତ୍ତା ହେଇକରି ଜଳଖିଆ ଖାଉଥିଲେ। ତାଙ୍କୁ ପଚାରିଲି, ସେମାନେ ସୁଦୂର ଝାଡ଼ଖଣ୍ଡ ଏବଂ ବିହାର ଅଞ୍ଚଳର ଏବଂ ଛତିଶଗଡ଼ ଅଞ୍ଚଳର ସେମାନେ ଆସିଛନ୍। ଅତଏବ ଶୁଲିଆ ଯାତ୍ରାଟା ଆମର ଭାରତବର୍ଷର ବିଭିନ୍ନ ରାଜ୍ୟକେ ବ୍ୟାପି ଯାଇଛେ। ଶ୍ରଦ୍ଧାଳୁମାନେ ଆସିଛନ୍, ଆହୁରି ଆସିବେ। ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଅଛେ ଏବଂ ଲୋକେ ଗୋଟେ ଭାବ ଭକ୍ତି ଏବଂ ଗୋଟେ ଆସ୍ଥାକେ ନେଇକରି ଶୁଲିଆ ମହାପ୍ରଭୁଙ୍କ ଉପରେ ପ୍ରତିବର୍ଷ ଆଏସନ୍ ଯାଏସନ୍। ଏ ପରମ୍ପରା ଲାଗି ରହିଛେ, ଆଗାମୀ ଦିନରେ ଆହୁରି ଲାଗି ରହିବା।
ଆମର ଯେନ୍ କାମ ଲାଗି ଆସିଥିଲୁ, ଗଲା ବର୍ଷ ଗଲେ ଆସିଥିଲୁ, ଲକଡାଉନ୍ ହେଇଥିଲା ଗଲେ, ଆଉ ସେ ବର୍ଷ ଭଲ ଲାଗଲା ମୋତେ, ବୁଲିକରି ଗଲୁ। ସେ ବର୍ଷ ଗଲା ପୂର୍ବରୁ ଫେର ଏଇ ବର୍ଷ ଆସିଛୁ। ଏଇଟା ମୋତେ ବହୁତ ଖୁସି ଲାଗୁଛି। ମୋର କୁଟୁମ୍ବ ପରିବାର ଧରିକରି ମୁଇଁ ଆସିଛେ ବେଲେ ମୁଇଁ ଯେନ୍ କାମ ଲାଗି ଆସିଥିଲି ସେ କାମ ମୋର ସଫଳ ହେଲା ବେଲେ ଫେର୍ ମୁଇଁ ବର୍ଷ ଫେର୍ ଆସିଛେ। ଏମିତି ଭଗବାନ ମହାପ୍ରଭୁ ମୋତେ ସବୁଦିନ ଆନବାର୍ ଲାଗି ଚେଷ୍ଟା କରିବେ ବେଲେ ମୁଇଁ ସବୁଦିନ ବର୍ଷ ସବୁଦିନ ମୁଇଁ ଯେତିକି ଦିନ ଥିବା କଥା କିନି ମୁଇଁ ସବୁଦିନ ତାର ପାଦ ତଲକେ ଆସିକରି ମୋର ଆଶୀର୍ବାଦ ନେବାର୍ ଲାଗି ମୁଇଁ ଚାହୁଁଛି। ମୋର ସପରିବାର ସମସ୍ତଙ୍କୁ ଆନିକରି ଆଇଛେ। ହଁ।
ଆମକୁ ହାରାହାରି 8-9 ବରଷ ହେଲାନ, ସବୁ ବର୍ଷ ଆମେ ଆସୁଛୁ। ଆର୍ ଏଇନେ ବହୁତ ଶାନ୍ତି ଶୃଙ୍ଖଳାରେ ଭଲ ହେସି, ଯାତ୍ରା ଦେଖବାର୍କେ ଭଲ, ଭୋଜି ଭାତ ବି ବହୁତ ଭଲ ଜାଗା ମାନକେ ଅଛେ, ବନ୍ଦଟେ ଅଛେ ବିଲ୍ ଭୋଜି ବିଲ୍ କରସୁଁ, ଖୁସିରେ ଯାଇସୁଁ ସନ୍ଧ୍ୟା ତକ୍। ପୀଠରେ ଆମେ ସବୁବେଳେ ଆମେ ପଟ ଚାରଗୁଡ଼ିଆ ଧରିକିରି ଆଉଥିଲୁ, ଏଇଥର କୁକୁଡ଼ା ଧରିକିରି ଆଉଛୁ। ଆମର ବିଶ୍ୱାସ ଯେ ଯେନ୍ଟା ଆମେ ମନସ୍କାମନା କରି ପୂରଣ ହେସି, ସେ ନହେଲେ ଆମେ ଆଉଛୁ। ଏଇଟା 7-8 ବରଷ ହେଲାନ, ଯେତେ ବରଷ ପାରୁଥିବୁ ଆସୁଥିବୁ ସବୁ ବର୍ଷ।
ଆବାହନ କାଳରୁ ଯେନ୍ତା ଆମର ଶୁଲିଆ ଯାତ୍ରା ଆଦିବାସୀ କନ୍ ସଂସ୍କୃତି ପରମ୍ପରା ତାର ନୀତିନୀତିରେ ଯେନ୍ତା ପାଳନ ହେସି, ଠିକ୍ ବି ଆଜି ସେନ୍ତା ଆମର ଯାତ୍ରା ଆରମ୍ଭ ହେଇଯାଇଛେ। ଦେଖୁନ୍, ଆମର ପୂଜା ବି ସରିଗଲାନ। ଭକ୍ତ ବି ତାଙ୍କର ମାନସିକ ଧାରୀ ମାନେ ଭୋଗ ନେଇକରି ଆଉଛନ୍, ଭୋଗ ଚଢ଼ଉଛନ୍। ସମ୍ପୂର୍ଣ୍ଣ ଆଦିବାସୀ କନ୍ ପରମ୍ପରା ଆକାରରେ ଯାତ୍ରାଟା ପାଳନ ହେଉଛି। ଭିଡ଼ ଭାଡ଼ ତ ଏବେ ଏବେ ଟିକେ ଟିକେ ବଢ଼ୁଛେ, ଆଗକେ ବହୁତ ଭିଡ଼ ସମାଗମ ହେବା। ବର୍ଷେ ଧରିକରି ଭକ୍ତମାନେ ଟାକିଥିସନ୍ କେବକେ ଶୁଲିଆ ହେବା, ସେ ଦିନକେ ଅପେକ୍ଷା କରିଥିସନ୍। ଦୂର ଦୂରାନ୍ତରୁ ବହୁତ ଭକ୍ତ ଆଉଛନ୍, ପ୍ରାୟ 10-12ଟା ଜିଲ୍ଲାରୁ ଆଉଛନ୍, ଓଡ଼ିଶା ବାହାରୁ ବି ଭକ୍ତ ଆଉଛନ୍, ଛତିଶଗଡ଼ରେ ଆଉଛନ୍। ସମସ୍ତେ ମନ ଭିତରେ ମାନସିକ କରିଥିସନ୍ ମାକେ ଦର୍ଶନ କର୍ମା, ମା ଠାନୁ ଆଶୀର୍ବାଦ ନେମା, ସେଥିଲାଗି ବହୁତ ଭକ୍ତ ଭିଡ଼ ହେସନ୍।